ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଫ୍ରେଣ୍ଡସ୍, ଆଜି ଜାଣିବା ପୃଥିବୀର ଦର୍ଶନୀୟ ସ୍ଥାନ କ'ଣ କ'ଣ ଓ କେଉଁଠାରେ ଅବସ୍ଥିତ। ତ ଚାଲନ୍ତୁ, ଭିଡ଼ିଓ ଡେରି ନକରି ଦେଖିବା। ଫ୍ରେଣ୍ଡସ୍, ପ୍ରଥମ ପ୍ରଶ୍ନଟି ରହିଛି, ପିରାମିଡ଼ କେଉଁଠାରେ ଦେଖାଯାଏ? ଉତ୍ତର ମିଶର। ଝୁଲନ୍ତା ସ୍ତମ୍ଭ କେଉଁଠି ଅବସ୍ଥିତ? ଉତ୍ତର ପିସା, ଇଟାଲୀରେ। ବକିଂହାମ ରାଜପ୍ରାସାଦ କେଉଁଠି ଅବସ୍ଥିତ? ଉତ୍ତର ଲଣ୍ଡନ। ବିଗ୍ ବେନ୍ ଘଣ୍ଟା କେଉଁଠି ଅବସ୍ଥିତ? ଉତ୍ତର ଲଣ୍ଡନ। ଏମ୍ପାୟାର ଷ୍ଟେଟ୍ ବିଲ୍ଡିଂ କେଉଁଠାରେ ଅବସ୍ଥିତ? ଉତ୍ତର ନ୍ୟୁୟର୍କ। ଭର୍ସାଇଲ୍ ବନ୍ଦିଶାଳା କେଉଁଠି ଅବସ୍ଥିତ? ଉତ୍ତର କାମ୍ବୋଡ଼ିଆ। ଇଫେଲ୍ ଟାୱାର କେଉଁଠି ଅବସ୍ଥିତ? ଉତ୍ତର ପ୍ୟାରିସ୍। ହାଇଡ୍ ପାର୍କ କେଉଁଠାରେ ଅଛି? ଉତ୍ତର ଲଣ୍ଡନ। ଗ୍ରାଣ୍ଡ କ୍ୟାନିଅନ୍ କେଉଁଠି ଅଛି? ଉତ୍ତର ଆରିଜୋନା। ଗୋଲ୍ଡେନ୍ ଗେଟ୍ ବ୍ରିଜ୍ କେଉଁଠାରେ ଅବସ୍ଥିତ? ଉତ୍ତର ସାନ୍ ଫ୍ରାନ୍ସିସ୍କୋ। ଶ୍ୟାମ ମାଳଭୂମି କେଉଁ ଦେଶରେ ଅଛି? ଉତ୍ତର ବ୍ରହ୍ମଦେଶ। ଟାସମାନିଆ ଦ୍ୱୀପ କେଉଁ ଦେଶରେ ଅଛି? ଉତ୍ତର ଦକ୍ଷିଣ ଅଷ୍ଟ୍ରେଲିଆ। ନାଏଗ୍ରା ଜଳପ୍ରପାତ କେଉଁଠି ଅଛି? ଉତ୍ତର କାନାଡ଼ାରେ। କୃତ୍ରିମ ହ୍ରଦ କରୁଆ କେଉଁଠି ଅଛି? ଉତ୍ତର ଜିମ୍ବାୱେ। ବୈକାଲ ହ୍ରଦ କେଉଁ ଦେଶରେ ଅବସ୍ଥିତ? ଉତ୍ତର ରୁଷ ଓ ଇରାନରେ। ଲସ୍ ଆଞ୍ଜେଲସ୍ ସହର କେଉଁଠି ଅବସ୍ଥିତ? ଉତ୍ତର ଯୁକ୍ତରାଷ୍ଟ୍ର ଆମେରିକା। ହ୍ୱାଇଟ୍ ହାଉସ୍ କେଉଁଠି ଅଛି? ଉତ୍ତର ଆମେରିକାରେ। ଲୌହସ୍ତମ୍ଭ କେଉଁଠି ଅଛି? ଉତ୍ତର ପ୍ୟାରିସରେ। ରେନବୋ ବ୍ରିଜ୍ କେଉଁଠି ଦେଖାଯାଏ? ଉତ୍ତର ଆମେରିକାରେ। ସେଣ୍ଟ ସୋଫିଆ ମସଜିଦ୍ କେଉଁଠି ଅଛି? ଉତ୍ତର କନଷ୍ଟାଣ୍ଟିନୋପଲରେ। ଦ୍ୱୀପର ଦେଶ ଭାବରେ କିଏ ପରିଚିତ? ଉତ୍ତର ଫିଲିପାଇନ୍ସ। କର୍ଣ୍ଣର ପ୍ୟାଲେସ୍ କେଉଁଠି ଅବସ୍ଥିତ? ଉତ୍ତର ଆମେରିକାରେ ମିଚେଲ ସହରରେ। ମୃତ ସହର ଭାବରେ କିଏ ପରିଚିତ? ଉତ୍ତର କଲରାଡୋର। ଲଭର ଗୋଲ୍ଡ ନ୍ୟାସନାଲ ପାର୍କ କେଉଁଠି ଅବସ୍ଥିତ? ଉତ୍ତର ଫ୍ଲୋରିଡାରେ। ଜେଲ୍ ନଥିବା ଦେଶ ଭାବରେ କିଏ ପରିଚିତ? ଉତ୍ତର ମାଳଦ୍ୱୀପ।